ବର୍ତ୍ତମାନ ସାରା ବିଶ୍ୱ ଏମିତି ଗୋଟିଏ ଭୂତାଣୁ ସାଙ୍ଗରେ ଯୁଦ୍ଧ କରୁଛି, ଯାହା ପାଇଁ ନା କିଛି ଟ୍ରିଟମେଣ୍ଟ ଅଛି, ନା କିଛି ପ୍ରତିଷେଧକ ଟୀକା ବା ଭ୍ୟାକ୍ସିନ୍ ଅଛି। ଏହି ସମୟରେ ସମସ୍ତଙ୍କର ମନରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ପ୍ରତିଷେଧକ ଟୀକା ଆସିବାରେ ବିଳମ୍ବ ହେଉଛି, କ'ଣ ପାଇଁ ସଂକ୍ରମଣକୁ ଆମେ ରୋକିବାରେ ବିଫଳ ହେଉଛୁ? ତେଣୁ ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖେ, ଗୋଟେ ଭୂତାଣୁ ଆଉ ଜୀବାଣୁ ଭିତରେ ଡିଫରେନ୍ସ କ'ଣ। ଭୂତାଣୁ ବା ଭାଇରସ୍ ଆ ପାଇଁ ଟ୍ରିଟମେଣ୍ଟଟା ଏଇଥିପାଇଁ ହେଇପାରୁନି, କାରଣ ଭୂତାଣୁର ନିଜର କିଛି ବଂଶବୃଦ୍ଧି ପାଇଁ ମେକାନିଜିମ୍ ନଥାଏ। ଗୋଟେ ଭୂତାଣୁ ଯେତେବେଳେ ମଣିଷ ଶରୀରରେ ପ୍ରବେଶ କରେ, ସେତେବେଳେ ସେ ମଣିଷ ଶରୀରର ଯେଉଁ ଫ୍ୟାକ୍ଟ୍ରି ଅଛି, ଆମର ଯେଉଁ କୋଷଟା ବୃଦ୍ଧି କରିବା ପାଇଁ ଯେଉଁ ଆମ ନିଜର ମେସିନାରୀ ଅଛି, ସେଇ ମେସିନ୍କୁ ୟୁଜ୍ କରିକି ଭୂତାଣୁ ତାର ନିଜର ବଂଶବୃଦ୍ଧି କରେ। ତେଣୁ ଆମେ ଯେକୌଣସି ଜିନିଷ ଭୂତାଣୁ ଏଗେନ୍ଷ୍ଟରେ ସାଧାରଣତଃ ଗୋଟେ ମେଡ଼ିସିନ ଯେଉଁଟା ଦିଆଯାଏ ଭୂତାଣୁ ବା ଜୀବାଣୁକୁ ମାରିବା ପାଇଁ, ଯେମିତି ଗୋଟେ ଜୀବାଣୁ ବା ବ୍ୟାକ୍ଟେରିଆ ଯେହେତୁ ନିଜର ବଂଶବୃଦ୍ଧି କରେ, ତେଣୁ ତାକୁ ମାରିବା ପାଇଁ ଆମେ ତାର ବିଭିନ୍ନ ତାର ପ୍ରୋଟିନ୍ ତିଆରି ଯେଉଁ କରେ ତା ଏଗେନ୍ଷ୍ଟରେ ଆମେ ମେଡ଼ିସିନ ତିଆରି କରିପାରିବା, ତାର ରେପ୍ଲିକେସନ୍ ଏଗେନ୍ଷ୍ଟରେ ମେଡ଼ିସିନ ତିଆରି କରିବା ବା ବଂଶବୃଦ୍ଧି ପାଇଁ ଯେଉଁ ଜିନ୍ ଥାଏ ତାକୁ ଆମେ ଇନହିବିଟ୍ କରିବା ପାଇଁ ମେଡ଼ିସିନ ତିଆରି କରିପାରିବା, ତାକୁ ଆମେ ରୋକିବାରେ ସମର୍ଥ ହୋଇପାରିବା। କିନ୍ତୁ ଯେତେବେଳେ ଆମେ ଭୂତାଣୁ କଥା କହୁଛେ, ସେତେବେଳେ ଭୂତାଣୁ ଯେହେତୁ ମଣିଷ ଶରୀରର ଯେଉଁ ବଂଶବୃଦ୍ଧିର ଯେଉଁ ମେସିନାରୀ ବା ଯେଉଁ ଫ୍ୟାକ୍ଟ୍ରି ଅଛି ତାକୁ ୟୁଜ୍ କରୁଛି, ତେଣୁ ଆମେ ଯେକୌଣସି ଟ୍ରିଟମେଣ୍ଟ ଭୂତାଣୁର ବଂଶବୃଦ୍ଧି ରୋକିବା ପାଇଁ ଦେବା, ତାହା ମଣିଷର ନିଜର କୋଷ ପାଇଁ ମଧ୍ୟ ହାନିକାରକ ହେଇପାରେ। ତେଣୁ ଏଇଠି କ୍ୱେଶ୍ଚିନ୍ ଉଠୁଛି, ଯଦି ଆମର ଟ୍ରିଟମେଣ୍ଟ ନାହିଁ ତାହେଲେ ଭ୍ୟାକ୍ସିନ୍ ଡେଭଲପମେଣ୍ଟରେ ବିଳମ୍ବ କାହିଁକି ହେଉଛି? ପ୍ରତିଷେଧକ ଟୀକା ବା ଭ୍ୟାକ୍ସିନ୍ ଯେଉଁ ଆମେ ତିଆରି କରୁ ଯେକୌଣସି ବ୍ୟାକ୍ଟେରିଆ ବା ଭାଇରସ୍ ଏଗେନ୍ଷ୍ଟରେ, ତାର ନିର୍ମାଣ କରିବାର ବହୁତ ଗୁଡ଼ାଏ ପର୍ଯ୍ୟାୟ ଅଛି। ଯେମିତି ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଏ ଯେଉଁ ଭୂତାଣୁ ବା ଜୀବାଣୁ ଏଗେନ୍ଷ୍ଟ ଆମେ ଭ୍ୟାକ୍ସିନ୍ କରିବା ତାର ସଠିକ୍ ଷ୍ଟ୍ରକ୍ଚର କ'ଣ। କାରଣ ଆପଣ ଯଦି ଗୋଟେ ମିସାଇଲ୍ ବା ଯାହା ଏଗେନ୍ଷ୍ଟ ଗୋଟେ ଆଣ୍ଟି ମିସାଇଲ୍ ତିଆରି କରିବେ, ତାର ପ୍ରଥମ ଜିନିଷ ହେଲା ସେ ଯେଉଁ ମିସାଇଲ୍ର ଠିକ୍ ସଠିକ୍ ଯଦି ତଥ୍ୟ ଥିବ, ତାହେଲେ ଆମେ ତାର କେଉଁ ପଏଣ୍ଟକୁ ଟାର୍ଗେଟ୍ କରିବା ସେଇଟା ଜାଣିପାରିବା। କରୋନା ଭୂତାଣୁ ଦେଖାଦେଇଛି, ଏଇଟା ଗୋଟେ ବହୁରୂପୀ ଏଣ୍ଡୁଅ ଭଳି ତାର ରୂପ ପରିବର୍ତ୍ତନ କରିବାରେ ଲାଗିଛି। ଏ ପର୍ଯ୍ୟନ୍ତ ଜଣାପଡ଼ିଛି 11 ଥର ସେଇଟା ମ୍ୟୁଟେସନ୍ କରିସାରିଲାଣି। ତେଣୁ ଆମେ ଯେଉଁ ଭ୍ୟାକ୍ସିନ୍ ତିଆରି କରିବା ତାକୁ ଯଦି ଗୋଟିଏ ଫର୍ମ ଏଗେନ୍ଷ୍ଟ ତିଆରି କରିବା, ତାହେଲେ ସେଇଟା ସବୁଯାକ ଯେ 11ଟା ଯେଉଁ ମ୍ୟୁଟେଟେଡ୍ ଫର୍ମ ଅଛି ସବୁଯାକକୁ ରୋକିବ କି ନାହିଁ, ତାହା ଆଜି ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। ଦ୍ୱିତୀୟ ଜିନିଷ ହେଲା, ଆମକୁ ସେଇ ଯେଉଁ ଷ୍ଟ୍ରକ୍ଚରରୁ ଗୋଟିଏ ପାର୍ଟ ଏମିତି ଟାର୍ଗେଟ୍ କରିବାକୁ ପଡ଼ିବ ଯେଉଁଟାକୁ ଆମେ ଯଦି ମଣିଷ ଶରୀରରେ ଛାଡ଼ିବା ତାହେଲେ ଏଇଟା ସଂକ୍ରମଣ କରିପାରିବନି, ବଂଶବୃଦ୍ଧି କରିପାରିବ ନାହିଁ, କିନ୍ତୁ ଆମର ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତିକୁ ଆକ୍ଟିଭ୍ କରିଦେବ ତା ଏଗେନ୍ଷ୍ଟରେ, ଯେଉଁଥିପାଇଁ ଆମ ରୋଗ ପ୍ରତିରୋଧକାରୀ ଶକ୍ତି ଆକ୍ଟିଭ୍ ବା କାମ କରିବେ ଆଉ ଏଇ ଯେଉଁ ଭୂତାଣୁ ଏଗେନ୍ଷ୍ଟରେ ଆଣ୍ଟିବଡି ତିଆରି କରି ବଡ଼ିରେ ତିଆରି କରି ସବୁବେଳେ ରଖିବେ, ପ୍ରସ୍ତୁତ କରି ରଖିବେ। ତେଣୁ ନେକ୍ସଟ ଟାଇମ୍ ଯେତେବେଳେ ଏଇ ଯେଉଁ ଭୂତାଣୁ ସଂକ୍ରମଣ ପାଇଁ ଆସିବ, ସେତେବେଳେ ସେମାନେ ତାକୁ ପ୍ରଥମ ଅବସ୍ଥାରୁ ଫାଇଟ୍ କରିପାରିବେ ବା ଯୁଦ୍ଧ କରିପାରିବେ। ଏଇ ବା ପାର୍ଟ ଯେଉଁଟା ପାଇଲା ପରେ ତାପରେ ତାକୁ ନେଇକି ଆମକୁ ଗୋଟେ ଆନିମଲ୍ ଷ୍ଟଡି କରିବାକୁ ପଡ଼େ। ଆନିମଲ୍ ଷ୍ଟଡି କାହିଁକି କରିବାକୁ ପଡ଼େ ନା, ପ୍ରଥମେ ଆମକୁ ଦେଖିବାକୁ ପଡ଼େ ଆର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉନି ଆଉ ଏଇଟା କାମ କରୁଛି। ତେଣୁ ଆମେ ଜାଣିଛେ କରୋନା ଭୂତାଣୁ ସବୁ ପ୍ରକାର ପ୍ରାଣୀକୁ ଆଫେକ୍ଟ କରେନି। ତେଣୁ ଆମକୁ ଗୋଟେ ଆନିମଲ୍ ମଡେଲ୍ ତିଆରି କରିବାକୁ ପଡ଼ିବ। ଯେମିତି ଗୋଟେ ଫେରେଟ୍ ବୋଲି ଗୋଟେ ବିଲେଇ ଶ୍ରେଣୀର ଗୋଟେ ଜନ୍ତୁ ଅଛି, ଯେଉଁଟାକି ଅଷ୍ଟ୍ରେଲିଆରେ ଆ ଦେହରେ ପ୍ରଥମେ ଦେଇକି ସେମାନେ ଦେଖୁଛନ୍ତି ଯେ ଆ ଦ୍ୱାରା କରୋନା ଯେଉଁ ଭ୍ୟାକ୍ସିନ୍ ତିଆରି କରାଯାଇଛି ତାର କାମ କେତେ ଆଉ ପାର୍ଶ୍ୱ ପ୍ରତିକ୍ରିୟା କେତେ। ସେଇ ପ୍ରକ୍ରିୟା ସରିଲା ପରେ ତାପରେ ପ୍ରି କ୍ଲିନିକାଲ ଷ୍ଟଡି ହୁଏ। କେତେ ଜଣ ମଣିଷ ଭଲେଣ୍ଟିୟର୍ସ ଅଛନ୍ତି, ଯେମିତି 10ରୁ 15 ଜଣ ମଣିଷ ଭଲେଣ୍ଟିୟର ଅଛନ୍ତି, ସେମାନଙ୍କୁ ପଇସା ପତ୍ର ଦିଆଯାଏ, ତାଙ୍କୁ ଇନ୍ସୁରାନ୍ସ କରାଯାଏ, ସେମାନେ ଭଲେଣ୍ଟିୟର ହେଇକି ଆସନ୍ତି ଯେ ସେମାନଙ୍କ ଦେହରେ ଏଇ ଭ୍ୟାକ୍ସିନ୍ଟା ଟ୍ରାଏଲ୍ କରାଯାଏ ପ୍ରଥମ ଥର। ଆର ଲକ୍ଷ୍ୟ ହେଲା ଯେ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ ଦେଖିବା ପାଇଁ। କାରଣ ସବୁବେଳେ ମନେ ରଖନ୍ତୁ, ଆମେ ଭ୍ୟାକ୍ସିନ୍ ଗୋଟେ ଏମିତି ଲୋକକୁ ଦେଉଛେ ଯାହାକୁ ଏପର୍ଯ୍ୟନ୍ତ ରୋଗ ହେଇନି, ନର୍ମାଲ ଲୋକକୁ ଆମେ ଭ୍ୟାକ୍ସିନ୍ ଦେଉଛେ। ତେଣୁ ପ୍ରଥମ ଆମେ କେୟାରଫୁଲ୍ ହେବା କଥା ଯେ ଏଇ ଭ୍ୟାକ୍ସିନ୍ ଦେବା ଦ୍ୱାରା ସେ ସଂକ୍ରମିତ ହେବା କଥା ନୁହଁ ଆଉ ପାର୍ଶ୍ୱ ପ୍ରତିକ୍ରିୟା ଆସିବା କଥା ନୁହଁ। ତାହେଲେ ଯାଇକି ଆମେ ବହୁଳ ଭାବେ ଏଇଟା ସାମାଜିକ ସ୍ତରରେ ଆମେ ଏହାକୁ ବ୍ୟବହାର କରିପାରିବା। ଏଇଟା ଉତ୍ତୀର୍ଣ୍ଣ ହେଲା ପରେ ଆଉ ତା ଦେହରୁ କିଛି ଦିନ ଆଣ୍ଟିବଡି ଡେଭଲପମେଣ୍ଟ ହେବା ପାଇଁ କିଛି ଦିନ ଲାଗେ, it may be weeks to months. ତାପରେ ଆମେ ତାର ବ୍ଲଡ଼ ଆଣିକି ଦେଖିବା ଯେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଏଥିରେ ଅଛି କି ନାହିଁ। ତୃତୀୟ ଷ୍ଟେପ୍ ହେଲା ତାକୁ ତାପରେ ହଜାର ହଜାର ଲୋକଙ୍କୁ ଦେଇକି ଆମକୁ ଟେଷ୍ଟ କରିବାକୁ ପଡ଼ିବ ଯେ ସେଇଟା କାମ ଠିକ୍ ହେଉଛି ନା ନାହିଁ। ଏଇଟା ଯେମିତି ଗୋଟେ ପାଣ୍ଡେମିକ୍ ବର୍ତ୍ତମାନ ଯେମିତି ଅଛି ଭୂତାଣୁର, ଏଇ ଟାଇମ୍ରେ ଯଦି ଦେବା ଆମେ ଅଧା ଲୋକଙ୍କୁ ଦେବା ଆଉ ଅଧା ଲୋକଙ୍କୁ ଦେବାନି, ତାହେଲେ ଦେଖିବା ଯେ ଏଇଟା ଦେବା ଦ୍ୱାରା କେତେ ଲୋକଙ୍କୁ ଆମେ ସଂକ୍ରମଣକୁ ରୋକିପାରୁଛେ। ଏଇସବୁ ଷ୍ଟେଜ୍ ହେଲା ପରେ ତାପରେ ଏଇଟା ଆମ କମ୍ୟୁନିଟି ଲେଭେଲକୁ ଆସିପାରିବ। ଆଉ ଏଇସବୁ ଷ୍ଟେଜ୍କୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ନର୍ମାଲ ଭୂତାଣୁ ପାଇଁ ଭ୍ୟାକ୍ସିନ୍ ଡେଭଲପମେଣ୍ଟ 2ରୁ 5 ବର୍ଷ ସମୟ ଲାଗେ। ବର୍ତ୍ତମାନ ପରିସ୍ଥିତିରେ ପାଣ୍ଡେମିକକୁ ଲକ୍ଷ୍ୟ ରଖି, କାରଣ କରୋନା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଉ ଧୀରେ ଧୀରେ ବିଶ୍ୱ ସାରା ମାଡ଼ି ମାଡ଼ି ଚାଲିଛି, ବୈଜ୍ଞାନିକମାନେ ଏଇ ଯେଉଁ ବିଭିନ୍ନ ଜଟିଳ ପ୍ରକ୍ରିୟା ଅଛି ଆ ଦେହରୁ କିଛି ଗୁଡ଼ାଏ ପ୍ରକ୍ରିୟାକୁ ବାଦ ଦେଇକି ରାପିଡ଼ ଭ୍ୟାକ୍ସିନ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି।
ଆଉ ଆ ଦେହରେ ସବୁଠୁ ଆଗରେ ଅଛି ଅକ୍ସଫୋର୍ଡ ୟୁନିଭର୍ସିଟି। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 80 ପ୍ରକାର ଭ୍ୟାକ୍ସିନ୍ ତିଆରି କରିବାରେ ଲାଗିଛନ୍ତି ଆଉ ତା ଦେହରୁ 7-8 ପ୍ରକାର ଭ୍ୟାକ୍ସିନ୍ ଅଲରେଡ଼ି ଟ୍ରାଏଲ୍ ଲେଭେଲକୁ ଆସିଗଲାଣି। ଅକ୍ସଫୋର୍ଡରେ ଯେଉଁ ତିଆରି ହେଇଛି ଯେଉଁ ଭ୍ୟାକ୍ସିନ୍ଟା, ସେଇଟା ଗୋଟେ ତାକୁ ଆମେ କହୁଛୁ ସେଇଟା ଗୋଟେ ସିମ୍ପାଞ୍ଜିର ଆଡ଼ିନୋ ଭାଇରସ୍। ଆଉ ଗୋଟେ ଭାଇରସ୍ ଅଛି ଯେଉଁଟାକୁ ସିମ୍ପାଞ୍ଜିକୁ ଆଫେକ୍ଟ କରେ ଆଉ ମଣିଷକୁ ବି ଆଫେକ୍ଟ କରେ, କିନ୍ତୁ ସିଏ କିଛି ଅସୁବିଧା କରେନି। ମଣିଷକୁ ସଂକ୍ରମଣ କରେ, କିନ୍ତୁ ତା ଯୋଗୁଁ ମଣିଷର କିଛି ଅସୁବିଧା ହୁଏନି। ସେମିତି ଗୋଟେ ଭାଇରସ୍ ଡିଟେକ୍ଟ କରାହେଇଛି ଯେଉଁଥିରେ କରୋନା ଭାଇରସର ଗୋଟେ ପାର୍ଟ ଲଗା ହେଇଛି ଆଉ ସେଇ ଭାଇରସଟାକୁ ମଣିଷ ଦେହରେ ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଯାଉଛି। ତେଣୁ ତାକୁ କହୁଛନ୍ତି ChAdOx1। ଅକ୍ସଫୋର୍ଡରେ ଯେହେତୁ ତିଆରି କରାହେଇଛି ଆଉ ଆଡ଼ିନୋ ଭାଇରସ୍ ପାଇଁ କୁହାଯାଉଛି ଏଡି। ତ ଏଇ ଯେଉଁ ଭାଇରସଟି ଦିଆହେଇଛି, ଏଇଟା ଗୋଟେ ଏଲିସା ଗ୍ରାନୋଟେ ବୋଲି ଜଣେ ବୈଜ୍ଞାନିକ ଅଛନ୍ତି ବା ଯେଉଁ ରିସର୍ଚ୍ଚର ଅଛନ୍ତି, ଯିଏ ନିଜେ ଭଲେଣ୍ଟିୟର ହେଇଛନ୍ତି, ତାଙ୍କ ଦେହରେ ପ୍ରଥମେ ଟ୍ରାଏଲ୍ ମାଧ୍ୟମରେ ଆରମ୍ଭ କରାଯାଇଛି। ଅକ୍ସଫୋର୍ଡ ୟୁନିଭର୍ସିଟିର ଟାର୍ଗେଟ୍ ଅଛି କି ସେପ୍ଟେମ୍ବର ମାସ ସୁଦ୍ଧା ସେମାନେ ଏଇଟାକୁ 1 ନିୟୁତ ବା 1 ମିଲିୟନ୍ ଭ୍ୟାକ୍ସିନ୍ ତିଆରି କରିବେ ଆଉ ଏଇଟା ପାଖାପାଖି 80% ରୋଗ ସଂକ୍ରମଣ ପାଇଁ ସାହାଯ୍ୟ କରିବ। ଭାରତବର୍ଷରେ ଯଦି ଦେଖିବା, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯେଉଁଟାକି ସମଗ୍ର ବିଶ୍ୱବର୍ଷରେ ଗୋଟେ ଅଗ୍ରଣୀ ଭ୍ୟାକ୍ସିନ୍ ଡେଭଲପମେଣ୍ଟ ସଂସ୍ଥା, ସିଏ ବର୍ତ୍ତମାନ ବି ଆମେରିକା ଆଉ ଅଷ୍ଟ୍ରେଲିଆର କେତେ ଗୁଡ଼ିଏ ଭ୍ୟାକ୍ସିନ୍ ଡେଭଲପମେଣ୍ଟ କମ୍ପାନୀ ସାଙ୍ଗରେ କୋଲାବୋରେସନ୍ କରିଛନ୍ତି। ଆଉ ସେମାନେ ବି ଭାବୁଛନ୍ତି ବାଇ 2021 ସେମାନେ ଅତି ଶସ୍ତାରେ 1000 ଟଙ୍କାରେ ଭ୍ୟାକ୍ସିନ୍ ତିଆରି କରିପାରିବେ ଆଉ ମିଲିୟନ୍ସ ମିଲିୟନ୍ସ ଭ୍ୟାକ୍ସିନ୍ ତିଆରି କରିବେ। ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ, ଯେହେତୁ ଆମେ ବହୁତ ଗୁଡ଼ିଏ ଜଟିଳ ପ୍ରକ୍ରିୟାକୁ ବାଦ ଦେଉଛେ। ଏହାର କମ୍ୟୁନିଟି ଲେଭେଲକୁ ଆସିବା ପୂର୍ବରୁ ଆମକୁ ସାବଧାନ ରହିବାକୁ ପଡ଼ିବ ଯେ ଏଇଟା ନିଜେ ସଂକ୍ରମଣ କରୁନି, ଆର ପାର୍ଶ୍ୱ ପ୍ରତିକ୍ରିୟା ନେଇ, ତାହେଲେ ଯାଇକି ଆମେ ଭ୍ୟାକ୍ସିନ୍ ଡେଭଲପମେଣ୍ଟ କରିବାରେ ସଫଳ ହେଇପାରିବା ଆଉ ଏଇ ରୋଗକୁ ସଂକ୍ରମଣରୁ ରୋକିପାରିବା।